ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, CUCT, CPET, CUET, SSB, UGC NET, JRF, OPSC ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଆ MCQ ସିରିଜ୍ର ପ୍ରଥମ ଭାଗ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ MCQ series 1। Odia MCQ series 1ର ପ୍ରଥମ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ ଭାଷାଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? ଅପସନ୍ କ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ, ଅପସନ୍ ଖ ପାଲି, ପ୍ରାକୃତ ଓ ଅପଭ୍ରଂଶ, ଅପସନ୍ ଗ ମାଗଧୀ, ଉଡ଼ରିଆ ଓ ପୈଶାଚୀ, ଅପସନ୍ ଘ ହିନ୍ଦୀ, ବଙ୍ଗଳା ଓ ଓଡ଼ିଆ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା, ଲୁଇପା ଓ ଶବରୀପା ଇତ୍ୟାଦି ଚର୍ଯ୍ୟାଗୀତିକାର ମାନେ କେଉଁ ଧର୍ମର, ବୌଦ୍ଧ ଧର୍ମର କେଉଁ ଶାଖାର ଅନୁଗାମୀ? ଅପସନ୍ କ ମହାଯାନ, ଅପସନ୍ ଖ ହୀନଯାନ, ଅପସନ୍ ଗ ବଜ୍ରଯାନ, ଅପସନ୍ ଘ ସହଜଯାନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ସହଜ ବଜ୍ରଯାନ। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ଉପାସ୍ୟ ଦେବତା କିଏ? ଅପସନ୍ କ ବିଷ୍ଣୁ, ଅପସନ୍ ଖ ଶିବ, ଅପସନ୍ ଗ ସୂର୍ଯ୍ୟ, ଅପସନ୍ ଘ ଗଣେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଶିବ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନସିଦ୍ଧି ନାମକ ଗ୍ରନ୍ଥର ରଚୟିତା କିଏ ଓ ସମ୍ବଲକର ରାଜା ଇନ୍ଦ୍ରଭୂତି ସାଧକ? ଜ୍ଞାନସିଦ୍ଧି ନାମକ ଗ୍ରନ୍ଥର ରଚୟିତା ଓ ସମ୍ବଲକର ରାଜା ଇନ୍ଦ୍ରଭୂତି ସାଧକ ଓ ବଜ୍ରଯାନର ପ୍ରବର୍ତ୍ତକ ଏହି ସମ୍ବଲକର ଆଧୁନିକ ନାମ କ'ଣ? ଏହାର ଠିକ୍ ଅପସନ୍ କ ସୋନପୁର, ଅପସନ୍ ଖ ବିନକା, ଅପସନ୍ ଗ ସମ୍ବଲପୁର, ଅପସନ୍ ଘ ବୀରମହାରାଜପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ଶିଳାଲେଖା କେଉଁ ଶିଳାଲେଖା ଭାବେ ସୁପରିଚିତ? ଅପସନ୍ କ ଜୟ ବିଜୟ, ଅପସନ୍ ଖ ହାତୀଗୁମ୍ଫା, ଅପସନ୍ ଗ ଧଉଲି, ଅପସନ୍ ଘ ଗଣ୍ଡିବେଠା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ହାତୀଗୁମ୍ଫା ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣରେ କେଉଁ ଧର୍ମର ମହିମା ପ୍ରକଟିତ? ଅପସନ୍ କ ବୈଷ୍ଣବ, ଅପସନ୍ ଖ ଶୈବ, ଅପସନ୍ ଗ ସୌର, ଅପସନ୍ ଘ ଶାକ୍ତ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ଶାକ୍ତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ନାୟକ ଭାବେ କିଏ ସୁପରିଚିତ? ଅପସନ୍ କ ଶ୍ରୀକୃଷ୍ଣ, ଅପସନ୍ ଖ ଯୁଧିଷ୍ଠିର, ଅପସନ୍ ଗ ଭୀମ, ଅପସନ୍ ଘ ଦୁର୍ଯ୍ୟୋଧନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଭୀମ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କିଏ ସମ୍ବୋଧନ କରିଥିଲେ ଓ ପରବର୍ତ୍ତୀ କାଳରେ ସେ ଏହି ଉପାଧିରେ ବିଭୂଷିତ ହୋଇଥିଲେ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଚୈତନ୍ୟ, ଅପସନ୍ ଗ ରୂପ ଗୋସ୍ୱାମୀ, ଅପସନ୍ ଘ ଅଚ୍ୟୁତାନନ୍ଦ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ଅପସନ୍ କ ଆଧ୍ୟାତ୍ମ ରାମାୟଣ, ଅପସନ୍ ଖ ବିଚିତ୍ର ରାମାୟଣ, ଅପସନ୍ ଗ ଅଦ୍ଭୁତ ରାମାୟଣ, ଅପସନ୍ ଘ ଜଗମୋହନ ରାମାୟଣ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଭାଗବତର ପ୍ରତ୍ୟେକ ସ୍କନ୍ଧକୁ କ'ଣ କୁହାଯାଏ? ଅପସନ୍ କ କାଣ୍ଡ, ଅପସନ୍ ଖ ପର୍ବ, ଅପସନ୍ ଗ ସ୍କନ୍ଧ, ଅପସନ୍ ଘ ଉଲ୍ଲାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ସ୍କନ୍ଧ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ, ବେଢ଼ାବୁଲା, ଭାବ ସମୁଦ୍ର, ବଟ ଅବକାଶ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ କିଏ ରଚନା କରିଛନ୍ତି? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଜଗନ୍ନାଥ ଦାସ, ଅପସନ୍ ଗ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଘ ଯଶୋବନ୍ତ ଦାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କ ଅକ୍ଷର ହୋଇଛି ନିୟମ କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, କବି ଦୀନକୃଷ୍ଣ ଦାସ ତାଙ୍କର କେଉଁ କାବ୍ୟ ସମ୍ପର୍କରେ ଏହା କହିଛନ୍ତି? ଏହାର ଠିକ୍ ଅପସନ୍ କ ନାମରତ୍ନ ଗୀତା, ଅପସନ୍ ଖ ପ୍ରସ୍ତାବ ସିନ୍ଧୁ, ଅପସନ୍ ଗ ରସକଲ୍ଲୋଳ, ଅପସନ୍ ଘ ଗୁଣସାଗର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ପ୍ରାଧାନ୍ୟ ପରିଲକ୍ଷିତ? ଅପସନ୍ କ ଅର୍ଥଗୌରବ, ଅପସନ୍ ଖ ଉପମା, ଅପସନ୍ ଗ ପଦଲାଳିତ୍ୟ, ଅପସନ୍ ଘ ସୌକୁମାର୍ଯ୍ୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଉପମା। ପରବର୍ତ୍ତୀ ପ୍ରଶ୍ନ, କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରାଧାକୃଷ୍ଣ ପ୍ରେମ ସମ୍ବଳିତ ମହାକାବ୍ୟଟିର ନାମ କ'ଣ? ଅପସନ୍ କ ବିଦଗ୍ଧ ଚିନ୍ତାମଣି, ଅପସନ୍ ଖ ପ୍ରେମ ଚିନ୍ତାମଣି, ଅପସନ୍ ଗ ବିଦଗ୍ଧ ମାଧବ, ଅପସନ୍ ଘ ସୁଲକ୍ଷଣା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ପ୍ରେମ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟମ ରସାତ୍ମକମ କାବ୍ୟମ ବା ରସାତ୍ମକ ବାକ୍ୟ ହିଁ କାବ୍ୟ, ଏହା କିଏ କହିଛନ୍ତି? ଅପସନ୍ କ ମମ୍ମଟ, ଅପସନ୍ ଖ ଆନନ୍ଦବର୍ଦ୍ଧନ, ଅପସନ୍ ଗ ବିଶ୍ୱନାଥ କବିରାଜ, ଅପସନ୍ ଘ ଦଣ୍ଡୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ବିଶ୍ୱନାଥ କବିରାଜ। ଶୃଙ୍ଗାର, ବୀର, କରୁଣ ଇତ୍ୟାଦି ଅଳଙ୍କାର ଶାସ୍ତ୍ରରେ କ'ଣ ଭାବରେ ଦର୍ଶାଯାଇଛି? ଅପସନ୍ କ ସ୍ଥାୟୀ ଭାବ, ଅପସନ୍ ଖ ସଞ୍ଚାରୀ ବା ବ୍ୟଭିଚାରୀ ଭାବ, ଅପସନ୍ ଗ ଗୁଣ, ଅପସନ୍ ଘ ରସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ରସ। ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ଓ ପଦ୍ୟ ମିଶ୍ରିତ ରଚନାକୁ କ'ଣ କୁହାଯାଏ? ଅପସନ୍ କ ଚୌପଦୀ, ଅପସନ୍ ଖ ଚମ୍ପୁ, ଅପସନ୍ ଗ ଚଉତିଶା, ଅପସନ୍ ଘ ପୋଇ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଚମ୍ପୁ। ପରବର୍ତ୍ତୀ ପ୍ରଶ୍ନ, ପାରଳାଖେମୁଣ୍ଡିର କେଉଁ ବୈଷ୍ଣବ କବି କୃଷ୍ଣଲୀଳା ସମ୍ବଳିତ ଗୀତି କବିତା ରଚନା କରି କୃତିତ୍ୱ ଅର୍ଜନ କରିଛନ୍ତି? ଅପସନ୍ କ କବିସୂର୍ଯ୍ୟ ବଳଦେବ ରଥ, ଅପସନ୍ ଖ ବନମାଳୀ ଦାସ, ଅପସନ୍ ଖ ଗୋପାଳ କୃଷ୍ଣ ପଟ୍ଟନାୟକ, ଅପସନ୍ ଘ ଗୌରୀଚରଣ ଅଧିକାରୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଗୋପାଳ କୃଷ୍ଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ଧର୍ମଯାଜକ ଓ ପାଦ୍ରୀମାନେ 19ଶ ଶତାବ୍ଦୀରେ ଓଡ଼ିଆ ଭାଷାରେ ପୁସ୍ତକ ରଚନା କରିଛନ୍ତି? ଅପସନ୍ କ ରେଭରେଣ୍ଡ ଲେସି, ୱିଲିୟମ କେରି, ଆର୍ମସଟନ୍, ଅପସନ୍ ଖ ମାକଲେ, ୱିଲକିନସନ୍, ଆର୍ମଷ୍ଟ୍ରଙ୍ଗ, ଅପସନ୍ ଗ ରେଭେନ୍ସା, ହାଇକୋର୍ଟ, କର୍କୁଡ, ଅପସନ୍ ଘ ହଣ୍ଟର, ବିମ୍ସ ଏବଂ ସ୍ମିଥ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ରେଭରେଣ୍ଡ ଲେସି, ୱିଲିୟମ କେରି ଏବଂ ଆର୍ମସଟନ୍। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ନଅ ଅଙ୍କ ଦୁର୍ଭିକ୍ଷ କାଳରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ? ଅପସନ୍ କ ରାମଶଙ୍କର ରାୟ, ଅପସନ୍ ଖ ଗୌରୀଶଙ୍କର ରାୟ, ଅପସନ୍ ଗ ଗିରିଜାଶଙ୍କର ରାୟ, ଅପସନ୍ ଘ ରେବା ରାୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟ ଗୁଡ଼ିକ କବି ଭାବରେ କବିବର ରାଧାନାଥ ରାୟଙ୍କୁ ବିଜାତୀୟ ସାହିତ୍ୟ ସ୍ରଷ୍ଟାର ଅପବାଦ ମିଳିଥିଲା? ଅପସନ୍ କ ଚିଲିକା ଓ ଦରବାର, ଅପସନ୍ ଖ ଯୟାତି କେଶରୀ ଓ ଉର୍ବଶୀ, ଅପସନ୍ ଗ ପାର୍ବତୀ ଓ ନନ୍ଦିକେଶରୀ, ଅପସନ୍ ଘ ମହାଯାତ୍ରା ଓ ଉଷା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ପାର୍ବତୀ ଏବଂ ନନ୍ଦିକେଶରୀ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ମଧୁସୂଦନ ରାଓ ଚତୁର୍ଦଶୀ ପଦୀ କବିତା ସଂକଳନଟିର ନାମ କ'ଣ? ମଧୁସୂଦନ ରାଓଙ୍କ ଚତୁର୍ଦଶ ପଦୀ କବିତା ସଂକଳନଟିର ନାମ କ'ଣ? ଅପସନ୍ କ କୁସୁମାଞ୍ଜଳି, ଅପସନ୍ ଖ ବସନ୍ତ ଗାଥା, ଅପସନ୍ ଗ ଛାନ୍ଦମାଲା, ଅପସନ୍ ଘ କବିତାବଳୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ବସନ୍ତ ଗାଥା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କେଉଁ ବିଶିଷ୍ଟ କବି ତଥା ନାଟ୍ୟକାରଙ୍କ ଉତ୍ତର ରାମଚରିତ ଗ୍ରନ୍ଥ ଦ୍ୱାରା ପ୍ରଭାବିତ? ଅପସନ୍ ଏ କାଳିଦାସ, ଅପସନ୍ ଖ ଶ୍ରୀହର୍ଷ, ଅପସନ୍ ଗ ଭବଭୂତି, ଅପସନ୍ ଘ ଭାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଭବଭୂତି। ପରବର୍ତ୍ତୀ ପ୍ରଶ୍ନ, କୋଇଲି କବିତା ଗୁଡ଼ିକ କି ପ୍ରକାର କବିତା? ଅପସନ୍ କ ଗାଥା କବିତା, ଅପସନ୍ ଖ ସମ୍ବୋଧନମୂଳକ କବିତା, ଅପସନ୍ ଗ ଶୋକ କବିତା, ଅପସନ୍ ଘ ଭକ୍ତିମୂଳକ କବିତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ସମ୍ବୋଧନମୂଳକ କବିତା। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟଙ୍କ କେଉଁ ପ୍ରବନ୍ଧଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ଭାବରେ ପରିଚିତି ଲାଭ କରିଛି? ଅପସନ୍ ଏ ଇତାଲୀୟ ଯୁବା, ଅପସନ୍ ଖ ବାମଣ୍ଡା, ଅପସନ୍ ଗ ବିବେକୀ, ଅପସନ୍ ଘ ପାର୍ବତୀ କାବ୍ୟର ଉପସଂହାର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜ ଓ ରାଧାନାଥଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ରାଧାନାଥଙ୍କ ପକ୍ଷ ସମର୍ଥନ କରିଥିବା ବିଜୁଳି ପତ୍ରିକାଟି କେଉଁଠାରେ ପ୍ରକାଶ ହୋଇଥିଲା? ଅପସନ୍ କ ସମ୍ବଲପୁର, ଅପସନ୍ ଖ ବଲାଙ୍ଗୀର, ଅପସନ୍ ଗ ପାଟଣାଗଡ଼, ଅପସନ୍ ଘ ବାମଣ୍ଡା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଲେଖନୀରୁ ପ୍ରକାଶିତ ଉପନ୍ୟାସ ଗୁଡ଼ିକର ସଂଖ୍ୟା କେତେ? ଅପସନ୍ କ 2ଟି, ଅପସନ୍ ଖ 4ଟି, ଅପସନ୍ ଗ 6ଟି, ଅପସନ୍ ଘ 7ଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ 4ଟି। ପରବର୍ତ୍ତୀ ପ୍ରଶ୍ନ, ଅସମ୍ପୂର୍ଣ୍ଣ ସୌଦାମିନୀ ଉପନ୍ୟାସକୁ କେତେକ ସମାଲୋଚକ ପ୍ରଥମ ଓଡ଼ିଆ ଉପନ୍ୟାସର ଗୌରବ ପ୍ରଦାନ କରିଥିଲେ ହେଁ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଅପସନ୍ କ ବିବାସିନୀ, ଅପସନ୍ ଖ କେନ୍ଦୁଝର ବିଦ୍ରୋହ, ଅପସନ୍ ଗ ପଦ୍ମମାଳୀ, ଅପସନ୍ ଘ ବନମାଳା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକ ଭାବରେ କେଉଁ ନାଟକଟି ସୁପରିଚିତ? ଅପସନ୍ କ ରଘୁନାଥ ପରିଛାଙ୍କ ଗୋପୀନାଥ ବଲ୍ଲଭ ନାଟକ, ଅପସନ୍ ଖ ଜଗମୋହନ ଲାଲାଙ୍କ ବାବାଜୀ ନାଟକ, ଅପସନ୍ ଗ ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ ନାଟକ, ଅପସନ୍ ଘ କାମପାଲ ମିଶ୍ରଙ୍କ ସୀତା ବିବାହ ନାଟକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଜଗମୋହନ ଲାଲାଙ୍କ ବାବାଜୀ ନାଟକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗଦ୍ୟ ମହାକାବ୍ୟ ବୋଲି କୁହାଯାଏ? ଅପସନ୍ କ ଉପନ୍ୟାସ, ଅପସନ୍ ଖ ଗଳ୍ପ, ଅପସନ୍ ଗ ପ୍ରବନ୍ଧ, ଅପସନ୍ ଘ ଜୀବନୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଲେଖନୀ ମାଧ୍ୟମରେ ଉଗ୍ର ଜାତୀୟବାଦର ପ୍ରଚାର ଓ ପ୍ରସାର ପାଇଁ କେଉଁ ସାହିତ୍ୟ ଗୋଷ୍ଠୀ ନିଷ୍ଠାପର ଉଦ୍ୟମ କରିଥିଲେ? ଅପସନ୍ କ ନବଯୁଗ ସାହିତ୍ୟ ଗୋଷ୍ଠୀ, ଅପସନ୍ ଖ ସତ୍ୟବାଦୀ ଗୋଷ୍ଠୀ, ଅପସନ୍ ଗ ସବୁଜ ଗୋଷ୍ଠୀ, ଅପସନ୍ ଘ ଅନାମ ଗୋଷ୍ଠୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ସତ୍ୟବାଦୀ ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ କବିତା ଗ୍ରନ୍ଥଟି କବି ଗୋପବନ୍ଧୁଙ୍କ ରଚନା ନୁହେଁ? ଅପସନ୍ କ ବନ୍ଦୀର ଆତ୍ମକଥା, ଅପସନ୍ ଖ କାରା କବିତା, ଅପସନ୍ ଗ ବନ୍ଦୀର ଅନୁଚିନ୍ତା, ଅପସନ୍ ଘ ଧର୍ମପଦ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ବନ୍ଦୀର ଅନୁଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାରେ ବାରୟାରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ ହୋଇଥିଲା। ଏହି ଉପନ୍ୟାସର କବିମାନଙ୍କର ସଂଖ୍ୟା କେତେ? ଅପସନ୍ କ 9ଟି, ଅପସନ୍ ଖ 7ଟି, ଅପସନ୍ ଗ 10ଟି, ଅପସନ୍ ଘ 11ଟି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ 11, 9 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ପ୍ରସାର ବିକାଶ କେଉଁ ସାହିତ୍ୟିକ ଗୋଷ୍ଠୀ ସମୟରେ ସମ୍ଭବ ହୋଇଥାଏ? ଅପସନ୍ କ ରାଧାନାଥ ଯୁଗ, ଅପସନ୍ ଖ ସତ୍ୟବାଦୀ ଯୁଗ, ଅପସନ୍ ଖ ପ୍ରଗତିବାଦୀ ଯୁଗ, ଅପସନ୍ ଘ ସବୁଜ ଯୁଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ସବୁଜ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ଆଜି ଡାକିଆ ହାତ ଠାରି ଦୁଆରେ, ତେଜି ପୁରାତନ ବରି ନିଅ ଆଜି ନୂଆରେ ବା ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା ଇତ୍ୟାଦି କବିତା ଗୁଡ଼ିକ ମାଧ୍ୟମରେ କେଉଁ ଯୁଗର କାବ୍ୟାଦର୍ଶ ଓ ଆଭିମୁଖ୍ୟ ପ୍ରକଟିତ? ଅପସନ୍ କ ରାଧାନାଥ ଯୁଗ, ଅପସନ୍ ଖ ପ୍ରଗତିବାଦୀ ଯୁଗ, ଅପସନ୍ ଖ ସତ୍ୟବାଦୀ ଯୁଗ, ଅପସନ୍ ଘ ସବୁଜ ଯୁଗ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ସବୁଜ ଯୁଗ।